ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ରତ୍ନଭଣ୍ଡାର କଥା, ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ହରିଲୁଟି ହେଇଛି, ତାର ବିଧିବଦ୍ଧ ଭାବରେ ଯାଞ୍ଚ ହଉ। କେବଳ ବାହାଦୁରୀ ଦେଖେଇକି ଚାରିକଡ଼ କେବଳ ଡିଜାଇନ କଲେ ଜଗନ୍ନାଥଙ୍କର ସୁନା ମିଳିବ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ମୋ ପାଇଁ ବୋଲି ମୁଁ କହୁଛି, ରାଜାଙ୍କ ପାଇଁ ନିଜେ ଜଗନ୍ନାଥ ଯାଇଥିଲେ ଯୁଦ୍ଧ କରିବା ପାଇଁ ବୋଲିକିରି ଆମର ଇତିହାସ କହେ। କେତେ ଦୂର ସତ ଇତିହାସ ହିଁ ଜାଣିଛି। ସେଇ ରାଜା ବି ସୁପ୍ରିମକୋର୍ଟର ଅଧିବକ୍ତା, ତଥାପି ସେ କ'ଣ ପାଇଁ ତାଙ୍କ ପ୍ରଶାସନ ସେ ନିଜ ହାତକୁ ଆଣୁନାହାନ୍ତି? ଇଏ ଗୋଟେ ବିଚିତ୍ର। ତେଣୁକରି ଏଇ ଶାସନ ପାଇଁ ଆମର ବିଭିନ୍ନ ଦାବି କିଛି ନାହିଁ, କେବଳ ସେ ସ୍ୱର୍ଣ୍ଣ ଅଳଙ୍କାର ଯାହା ଅଛି ଆପଣମାନେ ଜାଣିଛନ୍ତି ମଧ୍ୟ। ପହରଦିନ 2 ଦିନ ତଳେ ରାମକୃଷ୍ଣ ଦାସ ମହାପାତ୍ର ଗୋଟେ କୌତୂହଳ କଥା କହିଲେ। ସେ କହିଲେ କ'ଣ, ଯେତେବେଳେ ମହାପ୍ରଭୁ ଅଣସର ଘରେ ପଡ଼ିଲେ ଆମେ ଶହ ଶହ ଶବ୍ଦ ମୁଁ ଶୁଣିଛି ବୋଲି କହିଲେ। ସେ କି ଶହ ଶହ ଶବ୍ଦ ସେ ତାଙ୍କୁ ଜଣା। ଏଇଟା କେବଳ ଲୋକଙ୍କୁ ଭୂତାଇବା କଥା। ତେଣୁକରି ତୁରନ୍ତ ଆ ପାଇଁ ବ୍ୟବସ୍ଥା କରି ମରାମତି କରାଯାଉ, ସେ ସ୍ୱର୍ଣ୍ଣ ଅଳଙ୍କାର କେଉଁଠି ସେ ଅଣାଯାଉ। ଏଇ ଯେଉଁ ରାଜ୍ୟ କଥା ଉଠୁଛି, ଯେଉଁ ତାମିଲିଆନ ରାଜତ୍ୱ ଚାଲିଛି, ପାଣ୍ଡିଆନ କଥା ଉଠୁଛି, ନବୀନ ପଟ୍ଟନାୟକ କଥା କହୁଛି ଏବଂ ବିଜେଡ଼ିର କୋଟି କୋଟି ଶହ ଶହ ଗୁଣରେ ଟଙ୍କା ବଢ଼ିଛି। ଏସବୁ ଟଙ୍କା ଏଇଭଳି ଭାବରେ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି। ସେଥିରେ ଯେ ସ୍ୱର୍ଣ୍ଣ ଅଳଙ୍କାର ହରିଲୁଟି ହେଇନକିରି ବା କରିନଥିବେ କିଏ ଜାଣି? ତେଣୁ ତାର ବିଧିବଦ୍ଧ ତଦନ୍ତ ହଉ।